ଘର ପାଇଁ ନିଜ ଦେହକୁ ବି ସେ
ମୁଁ କାଲି କହିବି, ଆଜି କି।
ସବୁବେଳେ ଲୋକଙ୍କ ଖୁସି ପାଇଁ ନିଜ ଦେହଟାକୁ ସେ ଖରାପ
ଆଜ୍ଞା, କାଲି କଥା ହେବି, ପ୍ଲିଜ୍।
ଏବେ ରିସେଣ୍ଟଲି ହିଁ ଆମର ଥିଲା ଅଡ଼ିଓ ରିଲିଜ୍, ସେଇଠି ବହୁତ ଖୁସି ଥିଲା, ବହୁତ ଜଲି ଥିଲା। ଆଉ ମୁଁ ତାକୁ ପଚାରିଲି ଯେ ତୋ ଦେହଟା କ'ଣ ଖରାପ ଅଛି କି? ତ ସେ କହିଲା ନାଇଁ ଭାଇ, ଟିକେ ଦେହ ଭଲ ନାହିଁ। ଆଉ ମୁଁ କହିଲି ତୁ ଚାଲୁନୁ ଡକ୍ଟର ପାଖରେ, ଭଲ ଡକ୍ଟର ଦେଖେଇବା। ସୋ ସେ କହିଲା ନାଇଁ, ମୁଁ ଅଲରେଡ଼ି ଦେଖେଇକି ମେଡ଼ିସିନ୍ସ ନେଉଛି ଆଣ୍ଡ ମୁଁ ଠିକ୍ ହେଇଯିବି। ମୁଁ କହିଲି ନାଇଁ, କିଛି ଅସୁବିଧା ହେବନି। ଆଉ କିଛି କହିପାରୁନି ତ।
ନିଜ ଦେହଟାକୁ କେବେ ସେ ଦେଖିଲେନି, ସବୁବେଳେ ଲୋକଙ୍କ ଖୁସି। ମୁଁ ଆଜି ଶୋ ରଖିଛି, ଲୋକ ଖରାପ ଭାବିବେ, ଲୋକ ପାଖକୁ ଯିବେ।
ଆର୍ଟିଷ୍ଟ ସବୁବେଳେ ମାନେ ତା ଭିତର ଯେଉଁ ଥାଏ କଷ୍ଟଟା କେବେ ଦେଖାଏନି, ସବୁବେଳେ ହସୁଥାଏ ଏବଂ ଲୋକଙ୍କୁ ହସିବା ପାଇଁ ଚେଷ୍ଟା କରେ। ଆଣ୍ଡ ହ୍ୟୁମାନ୍ is human, ତ ସବୁ କିଛି ମନେ ପଡ଼େ ମୋତେ। ସେ ବହୁତ ଭଲ ପାଏ, ବହୁତ ରେସପେକ୍ଟ କରେ ସମସ୍ତଙ୍କୁ। ଇନଫ୍ୟାକ୍ଟ ମୋତେ କ'ଣ, ସମସ୍ତଙ୍କୁ ସେ ବହୁତ ରେସପେକ୍ଟ କରେ। ଆଣ୍ଡ ବୋଧହୁଏ ଆଉ ହ୍ୟୁମାନ୍ ଆମେ ପାଇବାନି, ତ he is the only one.